ସେ ରାମ ଭିତରେ କିଏ ଅଛି ଏବଂ ରାମ କେମିତି ଦୁଇଟା ଚରିତ୍ରରେ ଆସୁଛନ୍ତି ଏବଂ ସେ ଦୁଇ ଜଣ କିଏ, ଆହୁରି ଅନେକ କଥା ଅଛି। ଯେମିତି କହିଲେ, ଦାୟିତ୍ୱ ନିଶ୍ଚିତ ଭାବରେ ଭିନ୍ନ, କିନ୍ତୁ ମୋ ପାଇଁ ସବୁବେଳେ ସମାନ ଦାୟିତ୍ୱ ଏଇଥିପାଇଁ ଯେ ଅରିନ୍ଦମ ବହୁ ବର୍ଷ ପରେ ମୋ ଉପରେ ଦାୟିତ୍ୱ ଦେଇଛନ୍ତି ଏବଂ ଅରିନ୍ଦମ ମୁଁ ବହୁ ବର୍ଷ ପରେ ଆସୁଛୁ। ଅରିନ୍ଦମଙ୍କ ସହିତ ମୋର ଏଇଟା ଦ୍ୱିତୀୟ ସିନେମା। 2007ରେ ତାଙ୍କର ମୋର ପ୍ରଥମ ସିନେମା ଆସିଥିଲା। ତ ନିଶ୍ଚିତ ଭାବରେ ଦାୟିତ୍ୱ ଉପରେ ଏଇଟା ଗୁରୁ ଦାୟିତ୍ୱ ବୋଲି କହିବି। ଦର୍ଶକମାନେ ସବୁବେଳେ ଦାୟିତ୍ୱ ଦେଇଥାନ୍ତି ଯେ ଭଲ ସିନେମା ଦେଖିବୁ, ଏଣ୍ଟରଟେନମେଣ୍ଟ ହେବୁ, ଯେଉଁ ପଇସା ଦେଇକି ଯିବୁ ସେ ପଇସା କେମିତି ଉଠିବ ଏବଂ ହଲ୍ରୁ ବାହାରିକି ଆସିଲେ ନିଶ୍ଚିତ ଭାବରେ ଖୁସି ହେଇକି କହିବୁ ଯେ ନାଇଁ, ଗୋଟେ ଭଲ ସିନେମା ଦେଖିଲୁ। ଏବଂ ଆଜି ଯାଏଁକେ ସେ ଦାୟିତ୍ୱ ତୁଲେଇବାକୁ ଚେଷ୍ଟା କରିଛି। ତେଣୁ ପ୍ରତ୍ୟେକ ବର୍ଷ ପରି ଦର୍ଶକ ମଧ୍ୟ ଏ ଦଶହରାରେ ଗୋଟେ ଭଲ ସିନେମା ଦେଖିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତା ସହିତ ଅରିନ୍ଦମ ଦେଇଛନ୍ତି ଗୋଟେ ଗୁରୁ ଦାୟିତ୍ୱ, କାହିଁକିନା ତାଙ୍କ ସହିତ ମୁଁ ଦ୍ୱିତୀୟ ସିନେମା କରୁଛି। ଏବଂ ଅରିନ୍ଦମ ଜଣେ ଆକ୍ସନ୍ ହିରୋ ଭାବରେ ଘରେ ଘରେ ପରିଚିତ, ପ୍ରତ୍ୟେକ ହୃଦୟରେ ପରିଚିତ। ତେଣୁ ମୁଁ ମଧ୍ୟ ବହୁତ ଦିନ ହେଲା ଆକ୍ସନ୍ ଫିଲ୍ମ କରିନଥିଲି। ପ୍ରାୟତଃ କମେଡ଼ି ଜନରର, ଡ୍ରାମା, ଏସବୁ ଜନରର ଫିଲ୍ମ ହେଉଥିଲା। ସୋ ବର୍ତ୍ତମାନ ବହୁତ ଦିନ ଗ୍ୟାପ୍ ପରେ ମଧ୍ୟ ମୁଁ ଗୋଟେ ଆକ୍ସନ୍ ଜନରର ଫିଲ୍ମ କରୁଛି। ଏବଂ ଯେହେତୁ ଅରିନ୍ଦମ ଜଣେ ଆକ୍ସନ୍ ହିରୋ ଭାବରେ ପରିଚିତ ଏବଂ ଭଲ ଆକ୍ସନ୍ କରନ୍ତି, ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏବଂ ଆଶା କରୁଛି ମଧ୍ୟ ଯେ ଆମେ ଦୁଇ ଜଣ ମିଶିକିରି ଏବଂ ପୁରା ଟିମ୍ ମିଶିକିରି ଯାହା ପ୍ଲାନିଂ କରିଛୁ, ଯାହା ଇଏ କରିଛୁ, ଯଦି ଭଗବାନଙ୍କର ସାହାଯ୍ୟ ରହିଲା ଏବଂ ଦର୍ଶକମାନଙ୍କର ସହଯୋଗ ଏବଂ ବଡ଼ମାନଙ୍କର ଆଶୀର୍ବାଦ ସବୁ ରହିଲା, ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ପାଖରେ ଏଇ ଦଶହରାରେ ଗୋଟେ ଭଲ ଆକ୍ସନ୍ ଫିଲ୍ମ ନେଇକରି ପହଞ୍ଚେଇ ପାରିବୁ। ଭିନ୍ନତା ସବୁବେଳେ କାହାଣୀକି ନେଇକି ହିଁ ଦର୍ଶକ ଡିଫରେନ୍ସ କରିପାରିଥାନ୍ତି। ଆଉ କାହାଣୀ ହେଲା ପ୍ରଥମ ଜିନିଷ, ପ୍ରଥମ କଥା, ଯେଉଁଟାକି ଫିଲ୍ମ ସିନେମାକୁ ଅଲଗା କରେ। ଏବଂ ସେ କାହାଣୀକୁ ଦ୍ୱିତୀୟ ପର୍ଯ୍ୟାୟରେ ଆସେ ତା'ର ଯେମିତିକି ପ୍ରେଜେଣ୍ଟେସନ୍ ଏବଂ ତା'ର କେମିତି ଆମେ ତାକୁ ଲୁକ୍ସ ଦେଉଛୁ, ଏବଂ ତାପରେ ଆସେ ଅଭିନୟର କଥା, ତାପରେ କଳାକାର କିଏ ଅଛନ୍ତି ଏବଂ ତା ଦେହରେ ସଙ୍ଗୀତ, ଯେଉଁ ସଙ୍ଗୀତ ଥାଏ, ସିଏ ଗୋଟେ ବହୁତ ବଡ଼ ଭୂମିକା ନିଏ। ଏବଂ ସ୍ପେସିଆଲି ଯେମିତି ଆମ ସିନେମାରେ ଆକ୍ସନ୍ ଅଛି, ସେ ଆକ୍ସନ୍ କେଉଁ ରେଞ୍ଜକୁ ଯାଉଛି ଏବଂ କେଉଁ ପ୍ରକାରର କରାଯାଉଛି, ଯେଉଁଟାକି ନାଇଁ ଲୋକଙ୍କୁ ଲାଗିବ ଯେ ନାଇଁ, ଆମେ 2023ରେ ବସିକିରି ଓଡ଼ିଆ ସିନେମା ଦେଖିଲେ ମଧ୍ୟ ଆମକୁ ଗୋଟେ ନ୍ୟାସନାଲ୍ ଲେବୁଲ୍ର ଆକ୍ସନ୍ ଆମେ ଦେଖିପାରୁଛୁ। ତ ସେଥିପାଇଁ ଆମେ ସବୁ ପ୍ରକାରର ବାଟ କରିଛୁ। ସୋ ଗୀତ ମଧ୍ୟ କେମିତି ଏବେକାର ଗୀତ ହେଇପାରିବ, ତା'ର ଆରେଞ୍ଜମେଣ୍ଟସ୍ ହେଇପାରିବ। ସୋ ଲୋକଙ୍କୁ କେଉଁଠି ନା କେଉଁଠି ଲାଗିବନି ଯେ ନାଇଁ, ଆମେ ଗୋଟେ ପଛୁଆ ଜାଗାର ସିନେମା ଦେଖୁଛୁ କିମ୍ବା ଆମେ ଗୋଟେ ଓଡ଼ିଶାର ଯେକୌଣସି ଗୋଟେ ଏରାଗେରା ସିନେମା ଦେଖୁଛୁ। ନିଶ୍ଚିତ ଭାବରେ ଆମ ସିନେମାକୁ ଦେଖିଲେ ଲୋକଙ୍କୁ ଲାଗିବ ଯେ ନାଇଁ, ଆମେ ବର୍ତ୍ତମାନର ସିନେମା ଏବଂ ଯଦି ବି କମ୍ପେୟାର କରିବେ କେବେ ନା କେବେ କେଉଁଠି ଆମ ବଜେଟ୍ ଭିତରେ ଆମେ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ମାନର ଏବଂ ଆଜିକା ଦିନରେ ଦେଖିଲା ପରିକା ସିନେମା ଗୋଟେ କରିବୁ। ଆଉ ବାକି ଯେଉଁ କହିଲେ ଯେ ଭିନ୍ନତା, ଇଏ ମୁଁ ଯେମିତି କହିଲି, କାହାଣୀ ହିଁ ଭିନ୍ନ ଏବଂ ପ୍ରେଜେଣ୍ଟେସନ୍ ଭିନ୍ନ। ତେଣୁ କାହାଣୀ ଭିନ୍ନ, ପ୍ରେଜେଣ୍ଟେସନ୍ ଭିନ୍ନ, ଆଉ ଯେତେବେଳେ ହିରୋ ହିଁ ଅଲଗା, ତେଣୁ ପ୍ରତ୍ୟେକ ହିରୋଙ୍କ ହିସାବରେ ତାଙ୍କର କାହାଣୀ ବଦଳିଯାଏ, ତାଙ୍କ ଫିଲ୍ମ ବଦଳିଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ଭିନ୍ନ ସିନେମା ଆଣିକି ଲୋକଙ୍କ ପାଖରେ ପହଞ୍ଚିବୁ, ଯେଉଁ ସିନେମା ଅନ୍ୟ ସିନେମାମାନଙ୍କ ଠାରୁ ମଧ୍ୟ ଅଲଗା ଲାଗିବ। ପ୍ରକୃତ କଥା ଯେ ଯେତେବେଳେ ବି ଆମେ ଗୋଟେ ଫିଲ୍ମଟେ କରୁ ଏବଂ ଯେକୌଣସି ହିରୋକୁ ନେଇକି ଭାବୁ କି କରୁ, ପ୍ରଥମେ ଜାଣିବାକୁ ପଡ଼େ ଯେ ସେ ହିରୋଙ୍କର ମାଷ୍ଟରୀଟା କେଉଁଥିରେ, ସେ ହିରୋ କେଉଁଥିରେ ବେଷ୍ଟ, ତାଙ୍କର ବେଷ୍ଟ ପାର୍ଟ କେଉଁଟା। ଯେମିତିକି ଅରିନ୍ଦମଙ୍କର ବେଷ୍ଟ ପାର୍ଟ ହେଲା ଆକ୍ସନ୍ ବୋଲି ମୁଁ କହିବି। ତେଣୁ ଆକ୍ସନ୍କୁ ପ୍ରଥମେ ଆମେ ନଜରରେ ରଖିଛୁ ସ୍କ୍ରିପ୍ଟରେ ଯେ ଭଲ ଆକ୍ସନ୍ କେମିତି ଆମେ ଦେଖାଇ ପାରିବୁ ଏବଂ ଆକ୍ସନ୍ ଜନରର ଫିଲ୍ମ ହେବ। ଡ୍ରାମା ତ ରହିବ ନିଶ୍ଚିନ୍ତ, କମେଡ଼ି ରହିବ ନିଶ୍ଚିନ୍ତ, ଭଲ ଗୀତ ହେବ ନିଶ୍ଚିନ୍ତ, କିନ୍ତୁ ମୁଖ୍ୟ ଧାରାରେ ମୁଖ୍ୟ ଆଗରେ ରହିବ ଆକ୍ସନ୍। ଏବଂ ସେଇ ଆକ୍ସନ୍କୁ ନେଇକରି ଗୋଟେ ଏମିତି କାହାଣୀ କରାଯାଇଛି ଯେଉଁଟାକି ଲୋକ ଅରିନ୍ଦମକୁ ଆଉ ଗୋଟେ ଭିତରେ କଥା ଅଛି, ଆ ଭିତରେ ଦୁଇ ପ୍ରକାର ଜାଗାରେ ଦେଖିବେ, ଦୁଇ ପ୍ରକାର ଲୁକ୍ରେ ମଧ୍ୟ ଦେଖିବେ ଏବଂ ଦୁଇଟା ଚରିତ୍ରରେ ମଧ୍ୟ ଦେଖିବେ, ଯେଉଁଗୁଡ଼ାକି କ'ଣ ସେଇଟା ଦୁଇଟା ଚରିତ୍ର ଏବଂ ରାମ କ'ଣ, ରାମ ଭିତରେ କେଉଁ କଥା ଲୁଚିକି ରହିଛି, ଆର୍ରେ କ'ଣ ଅଛି, ଏରେ କ'ଣ ଅଛି, ଏମ୍ରେ କ'ଣ ଅଛି, ଏସବୁ କଥା ଧୀରେ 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 ଲୋକଙ୍କ ପାଖକୁ ଆସିବ ରିଲିଜ୍ ପୂର୍ବରୁ ଏବଂ ରିଲିଜ୍ରେ ଫିଲ୍ମରେ ସେଇ ଭିନ୍ନତାଟା ଲୋକ ଦେଖିପାରିବେ। ନିଶ୍ଚିତ ଭାବରେ ଫିଲ୍ମରେ ବହୁତ କଥା ଅଛି ଯେଉଁଟାକି ଲୋକଙ୍କ ପାଖରେ ବର୍ତ୍ତମାନ ଦେଇହେବନି ଏବଂ ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟିଏ ପରେ ଗୋଟିଏ ଚାପ୍ଟର ଖୋଲିଲା ପରିକା, ଆପଣଙ୍କର ପେଜେସ୍ ଓଲଟେଇଲା ପରିକା ଆମେ ଲୋକଙ୍କ ପାଖରେ ଖୋଲିବୁ। ଯେମିତି ଆର୍ ଆସିଥିଲା ଏବଂ ଏ ଆସିଥିଲା, ତାପରେ ରାମ ଆସିଥିଲେ ଏବଂ ସେମିତି ମଧ୍ୟ ଯେମିତି ଏବେ ଟିକେ ହିଣ୍ଟସ୍ ଦେଲି, ସେ ରାମ ଭିତରେ କିଏ ଅଛି ଏବଂ ରାମ କେମିତି ଦୁଇଟା ଚରିତ୍ରରେ ଆସୁଛନ୍ତି ଏବଂ ସେ ଦୁଇ ଜଣ କିଏ, ଆହୁରି ଅନେକ କଥା ଅଛି ଯେଉଁଟାକି ଧୀରେ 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 ଲୋକଙ୍କ ପାଖରେ ପହଞ୍ଚିବ ଆଉ ଯାହାଦ୍ୱାରା କି ଲୋକଙ୍କର ନିଶ୍ଚିତ ଭାବରେ ଆକର୍ଷଣ ବଢ଼ିବ। ଏକ୍ସାଇଟମେଣ୍ଟ ଯେଉଁଟା କୁହାଯାଏ ଯେ ନା, ଗୋଟେ ପରେ ଗୋଟେ ଫୋଲ୍ଡର ଯେତେବେଳେ ଖୋଲିବ, ଲୋକ ଜାଣିପାରିବେ ଯେ ନାଇଁ, ପ୍ରକୃତରେ ସିନେମା କେଉଁ ଆଡ଼କୁ ଗତି କରୁଛି।
ନିଶ୍ଚିତ ଭାବରେ ଅଛି। ରାମ ବି ଆକ୍ସନ୍ କରିଥିଲେ। ସେ ଆକ୍ସନ୍ କରିବାର ଶୈଳୀ କେବଳ ବଦଳି ଯାଇଛି ବର୍ତ୍ତମାନ। ସେ ଯୁଗରେ ବି ଆକ୍ସନ୍ ରାମ କରିଥିଲେ। ଯେଉଁଠି ଭିଲେନ୍ ଥାଆନ୍ତି, ସେ ସମୟରେ ରାବଣ ହୁଅନ୍ତୁ କିମ୍ବା ଏଇ ସମୟରେ ଆମ ଫିଲ୍ମର ଭିଲେନ୍ ହୁଅନ୍ତୁ, ତେଣୁ ଯେଉଁଠି ଭିଲେନ୍ ରହିବେ ସେଠି ହିରୋ ଆସିବ ଏବଂ ହିରୋ ଭିଲେନ୍ଙ୍କର ଯେଉଁଠି ଯୁଦ୍ଧ ହେବ, that is called action. So ସେଇ ଯୁଦ୍ଧ ସେତେବେଳେ ଧନୁତୀରରେ ହେଇଥିଲା ଏବଂ ବର୍ତ୍ତମାନ ହୁଏତ ଗୁଳି ଆଉ ବନ୍ଧୁକରେ ହେବ। ତେଣୁ ଆକ୍ସନ୍ ସବୁବେଳେ ଥାଏ, ସବୁ ଯୁଗରେ ଥାଏ। ଦ୍ୱାପର କୁହାଯାଉ, ତ୍ରେତୟା କୁହାଯାଉ, ସେ ଶ୍ରୀକୃଷ୍ଣଙ୍କର ଆକ୍ସନ୍ ହେଉ କିମ୍ବା ରାମଙ୍କର ଆକ୍ସନ୍ ହେଉ କିମ୍ବା ଶିବଙ୍କର ଆକ୍ସନ୍ ହେଉ, ଆକ୍ସନ୍ ସବୁଠି ଅଛି। ଶତ୍ରୁକୁ ବିନାଶ କରିବା ପାଇଁ, ସମାଜରେ ଭଲ କିଛି ଆଣିବା ପାଇଁ, ପାପର ଅନ୍ତ ପାଇଁ ସବୁବେଳେ ଭଗବାନଙ୍କୁ ଅବତାର ନେଇକି ଆସିବାକୁ ପଡ଼ିଥାଏ ଏବଂ ସବୁ ଯୁଗରେ ଆସିଥାନ୍ତି, ସବୁ ଯୁଗରେ ଆକ୍ସନ୍ କରିଥାନ୍ତି ଏବଂ ପାପର ଅନ୍ତ ହେଇଥାଏ, ଶତ୍ରୁର ବିନାଶ ହେଇଥାଏ ଏବଂ ସବୁଥିରେ କି ସମାଜର ସୁଧାର ହେଇଥାଏ। ତ ସେମିତି ମଧ୍ୟ ଆମ ହିରୋ ଏଇ ଯୁଗରେ ପୁଣି ରାମ ଆସିଛନ୍ତି, ରାମ ଅବତାର ଆସିଛନ୍ତି ଏଇ କଳି ଯୁଗରେ ଏବଂ ସିଏ କେମିତି ଶତ୍ରୁର ବିନାଶ କରୁଛନ୍ତି, ପାପର ଅନ୍ତ କରୁଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି ଏବଂ ତାଙ୍କ ଚାରିପଟେ କାହାକୁ ସିଏ ସହଯୋଗ କରିବା ପାଇଁ ଆସିଛନ୍ତି, ସାହାଯ୍ୟ କରିବା ପାଇଁ ଆସିଛନ୍ତି, ସେସବୁ ଏଇ ସିନେମାରେ ଅଛି ଏବଂ ସେଇ ରାମଙ୍କର ଆକ୍ସନ୍ ପୁଣି ଆପଣମାନେ ଦେଖିବେ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଡାଇରେକ୍ଟର, ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ଛୋଟିଆ ଲୋକଟେ ବି ଯିଏ ଯେଉଁ ସିନେମାରେ କାମ କରୁଥାଏ, ତା ପାଇଁ ସେଇ ସିନେମାଟି ଆପଣାର ହେଇଯାଇଥାଏ ସବୁବେଳେ। ଏବଂ ଯେତେବେଳେ ବି ଫିଲ୍ମ ରିଲିଜ୍ ହୁଏ, ସେ ଲୋକ ନିଶ୍ଚିତ ଭାବରେ କୁହାଯାଏ ଏଇଟା ମୋ ସିନେମା ରିଲିଜ୍ ହେଇଛି ଏବଂ ପ୍ରତ୍ୟେକ ଲୋକ ଚାହିଁବ, ପ୍ରତ୍ୟେକ ମେମ୍ବର ଚାହିଁବ, ଖାଲି ମୁଁ ବୋଲି ନୁହେଁ, ଯେ ଆମେ ଯେଉଁ ସିନେମାରେ କାମ କରୁଛୁ ସେଇଟା ଭଲ ହେଉ, ସେଇଟାକୁ ବେଶୀ ଲୋକ ଆପଣାନ୍ତୁ, ଲୋକଙ୍କ ପାଖରେ ସେଇଟା ବେଶୀ ପରିଚିତ ହେଉ, ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରୁ। ତ ନିଶ୍ଚିତ ଭାବରେ ମୁଁ ବି ଆଶା ରଖିବି, ମୋ ପୁରା ଟିମ୍ ଆଶା ରଖିବ ଯେ ନାଇଁ, ଆମ ସିନେମା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ବେଶୀ ପରିଚିତ ହେଉ, ଲୋକ ତାକୁ ବେଶୀ ଶ୍ରଦ୍ଧା ଦିଅନ୍ତୁ, ସ୍ନେହ ଦିଅନ୍ତୁ। କିନ୍ତୁ ତା ସହିତ ମଧ୍ୟ ଆମେ ଚାହିଁବୁ ଯେ ଖାଲି ମୋ ସିନେମା ନୁହଁ, ଅନ୍ୟ ଯେତେ ସିନେମା ଆସିବ ସବୁ ସିନେମାକୁ ଲୋକ ଦେଖନ୍ତୁ ଏବଂ ପ୍ରତ୍ୟେକ ସିନେମା ଲୋକଙ୍କର ମନୋରଞ୍ଜନ କରୁ, ଯାହାଦ୍ୱାରା କି କେବଳ ଆମର ଭଲ ହେବନି, ଆମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ, ଆମର ପ୍ରତ୍ୟେକ ପ୍ରଡ୍ୟୁସର ଯେଉଁମାନେ ପଇସା ଲଗେଇକି ଖର୍ଚ୍ଚ କରୁଛନ୍ତି ସେମାନେ ଲାଭବାନ ହେବେ ଏବଂ ଭବିଷ୍ୟତରେ ଗୋଟେ ସୁସ୍ଥ ଇଣ୍ଡଷ୍ଟ୍ରିରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଏଇ ଯେଉଁ ସିନେମା ସବୁ ଦଶହରାରେ ଆସୁଛି, ପୁଣି ଥରେ ଆସନ୍ତା ଜାନୁଆରୀରେ ହେଉ କିମ୍ବା ଆସନ୍ତା କୌଣସି ଫେଷ୍ଟିଭାଲରେ ହେଉ ଆସିବା ପାଇଁ ପୁଣି ସେଇ ପ୍ରଡ୍ୟୁସର ମାନେ ଇଚ୍ଛା କରିବେ ଆହୁରି ଭଲ ସିନେମା କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରି ଲୋକମାନେ ମଧ୍ୟ ଆହୁରି ଭରସା କରିପାରିବେ, ନାହିଁ, ଆମେ ଏ ବର୍ଷ ଚାରିଟା ଫିଲ୍ମ ଦେଖିଲୁ, ଚାରିଟା ଯାକ ବହୁତ ଭଲ ଥିଲା ଏବଂ ଆସନ୍ତା ଥର ଯେତେବେଳେ ଦେଖିବୁ ନିଶ୍ଚିତ ଭାବରେ ସବୁ ସିନେମା ଗୁଡ଼ିକ ଭଲ ହେବ।
ଅରିନ୍ଦମ କିଛି ଦିନ ପରେ କମ୍ ବ୍ୟାକ୍ କରିଛନ୍ତି। ତ ଆଉ ଗୋଟେ କଥା ଉଠୁଛି, ବହୁତ ବିଗ୍ ବଜେଟ୍, ବହୁତ ବଡ଼ ବଜେଟ୍ର ବି ଫିଲ୍ମ ବୋଲି କୁହାଯାଉଛି। ଦଶହରା ବହୁତ କମ୍ ଦିନ ରହିଲା, ସେତିକି ଭିତରେ ଆପଣ କମ୍ପ୍ଲିଟ୍ ହେଇଯିବ?
ଚେଷ୍ଟା ତ ଆମେ କରୁଛୁ, ସେଥିପାଇଁ ଆମର ଯୋଜନା ବି କରିଛୁ, ଆମେ ପ୍ଲାନିଂସ୍ କରିଛୁ। ତେଣୁ ସେଇ ସାଇମଲ୍ଟେନିୟସଲି କେମିତି କାମ ହେଇପାରିବ, ଆମର ପ୍ରି ପ୍ରଡକ୍ସନ୍ ସରିଲା ପରେ ଆମେ ଯେତେବେଳେ ସୁଟିଂକି ଓହ୍ଲେଇଲୁ, ସୁଟିଂ ସହିତ ଆମେ ଆମର ଯାହା ପୋଷ୍ଟ ପ୍ରଡକ୍ସନ୍ର କାମ ଆମେ ଏକା ସାଙ୍ଗରେ କରିପାରିବୁ। ଅନଲାଇନ୍ ଏଡ଼ିଟିଂ ହେଉଛି ଆମର ଏବଂ ତା ସହିତ ସହିତ ଗୀତର କାମ ଚାଲିଛି। ତା ସହିତ ଦରକାର ପଡ଼ିଲେ ଆମେ ଡବଲ୍ ୟୁନିଟ୍ ସୁଟିଂ କରିବୁ, ଡ୍ରାମା ଚାଲିବ, ଗୋଟେ ପଟେ ଗୀତ ଚାଲିବ। ସୋ ଆମ ଚେଷ୍ଟା ରହିବ ଯେମିତି ଭାବରେ ଆମେ ଦଶହରାରେ ଆସିକି ରିଲିଜ୍ କରିବା ପାଇଁ। ବାକି ରହିଲା, ଯଦି ଭଗବାନଙ୍କର ସାଥ ରହିଲା ତ ନିଶ୍ଚିତ ଭାବରେ ଆମେ ଆସି ପହଞ୍ଚିବୁ।
ଯେହେତୁ କମ୍ ଦିନ ରହିଲା, ତ ଫିଲ୍ମରେ କୌଣସି କମ୍ପ୍ରମାଇଜ୍ କରିବେନି ତ ଆପଣ?
ଆଉ କମ୍ପ୍ରମାଇଜ୍ ତ କେବେ ହେବ ନାହିଁ, କାହିଁକିନା ପ୍ଲାନିଂ ହେଇଛି ମାନେ ଭଲ ସିନେମା ଦେବା ପାଇଁ, ଭଲ ସିନେମା ଦେବା ପାଇଁ ଯାହା ଯାହା ଦରକାର ନିଶ୍ଚିତ ଭାବରେ ସେୟା ହେବ। କାହିଁକିନା ଯେକୌଣସି ଯୁଦ୍ଧକୁ ଓହ୍ଲାଇବା ପୂର୍ବରୁ ଯେମିତି ପ୍ରିପେୟାର ହେବାକୁ ପଡ଼ିଥାଏ, ସବୁ ଜିନିଷର ପ୍ଲାନିଂ କରିବାକୁ ପଡ଼ିଥାଏ, ତ ଆମେ ପ୍ଲାନିଂ କରିକି ଆସିଛୁ। ବାକି ସବୁ ଭଗବାନଙ୍କର ଇଚ୍ଛା।
ଓଡ଼ିଶା ଦର୍ଶକଙ୍କୁ ଶେଷରେ ଆପଣ କ'ଣ?
ଶେଷରେ ସେତିକି କହିବି ଯେ ଭଲ ଓଡ଼ିଆ ସିନେମା ତିଆରି ହେଉଛି ଏବେକା ଦିନରେ। ଆମମାନଙ୍କ ମନରେ ରହିଯାଇଛି ଯେ ନାଇଁ, ଓଡ଼ିଆ ଖାଦ୍ୟ, ଓଡ଼ିଆ ପୋଷାକ, ଓଡ଼ିଆ ଗପ, ଓଡ଼ିଆ ବହି, ଓଡ଼ିଆ ଭାଷା। ଧୀରେ ଧୀରେ ଆମେମାନେ ପ୍ରତ୍ୟେକ, ସେ ମୋ ପରିବାର ହେଉ, ଆପଣମାନଙ୍କର ପରିବାର ହେଉ, ଆମର ସାହି ପଡ଼ିଶା ହୁଅନ୍ତୁ, କେଉଁଠି ନା କେଉଁଠି ଆମେମାନେ ନିଜେ ଟିକେ ମନ ଊଣା କରିକିରି ଦେଖୁଛେ ଓଡ଼ିଆ ଜିନିଷକୁ। ଆଜିକା ଦିନରେ ଓଡ଼ିଆ ଲେଖକଙ୍କର ବହି ଆମ ପିଲାମାନଙ୍କର ଟେବୁଲ ଉପରେ ରହିବା ବନ୍ଦ ହେଇଗଲାଣି। ଆମ ଘରମାନଙ୍କରେ ଓଡ଼ିଆ ପରମ୍ପରା କମିଗଲାଣି। ପିଜା ବର୍ଗରର ମାତ୍ରା ଅଧିକା ବଢ଼ିଗଲାଣି, ଯେଉଁଠି ପିଠାପଣା କମିଗଲାଣି। ତେଣୁ କିନ୍ତୁ ଯଦି ଅନ୍ୟ ରାଜ୍ୟ ପରି ଆମେ ଆମ ଜିନିଷ ଗୁଡ଼ିକୁ ସମ୍ଭାଳିକି ରଖିପାରନ୍ତେ ଏବଂ ଅତି ଆପଣେଇ ପାରନ୍ତେ, ତାହେଲେ ବହୁତ ଭଲ ଲାଗନ୍ତା। ଏବଂ ମୁଁ ଅନୁରୋଧ କରିବି ଯେ ନାଇଁ, ଆମ ଭାଷା ବି ସୁନ୍ଦର, ଆମ ଲେଖକମାନେ ସୁନ୍ଦର, ଆମର ନୋଭେଲ୍ସ ସୁନ୍ଦର, ଆମର ପୋଷାକ ସୁନ୍ଦର, ଆମର ଖାଦ୍ୟ ସୁନ୍ଦର, ଆମର ପରମ୍ପରା ସୁନ୍ଦର।
ଆମ ସିନେମା ବି ତା ସହିତ ସୁନ୍ଦର। ତେଣୁ ଖାଲି ମନ କଲେ ଯେ ଖାଲି ସିନେମା ପ୍ରତି ନୁହେଁ, ଓଡ଼ିଆ ଜାତି ପ୍ରତି, ଓଡ଼ିଆ କଥା ପ୍ରତି, ଓଡ଼ିଆର ସବୁ ଜିନିଷ ପ୍ରତି ଯଦି ଆମେ ଟିକେ ଆଗଭର ହେଇକରି ଆପଣେଇ ନେବା, ତାହେଲେ ନିଶ୍ଚିତ ଭାବରେ ଖାଲି ଓଡ଼ିଆ ସିନେମା ନୁହେଁ, ସବୁ ଜିନିଷ ଓଡ଼ିଆର ସବୁବେଳେ ଆଦୃତ ହେଇକି ରହିବ, ସବୁବେଳେ ପାଖରେ ରହିବ ଏବଂ ଭବିଷ୍ୟତରେ ନୂଆ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ପାଖରେ ରଖିବେ ଏବଂ ସବୁ ଜିନିଷକୁ ଆପଣେଇବା ସହିତ ଓଡ଼ିଆ ସିନେମାକୁ ମଧ୍ୟ ବେଶୀ ମାତ୍ରାରେ ଆପଣେଇବେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।